ଦର୍ଶକ ବନ୍ଧୁ, ଅଶାନ୍ତ ସମୁଦ୍ରର ତଳ ଯେ ଏତେ ସୁନ୍ଦର ଆପଣ ଟିଭିରେ ଦେଖିଥିବେ, କିନ୍ତୁ ଯେତେବେଳେ ସେ ଭିତରକୁ ଯିବେ ତାପରେ ଜାଣିପାରିବେ ବହୁତ ସୁନ୍ଦର। ଏବଂ 100 ଫୁଟ ତଳେ ସମୁଦ୍ରର କ'ଣ ଅଛି ସେ କଥା କେବଳ ଯିଏ ସେ 100 ଫୁଟ ତଳକୁ ଯାଇଥିବେ ସିଏ ହିଁ ଏକଥା କହିପାରିବେ। ଏବଂ ସେ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ନୀଳ ଜଳରାଶିର ସେ 100 ଫୁଟ ତଳରେ କ'ଣ ରହିଛି ଏବଂ ତାହା କେତେ ସୁନ୍ଦର। ସମୁଦ୍ରର ନୀଳ ଜଳରାଶିର 100 ଫୁଟ ତଳେ ବିଚରଣ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତଳ ବହୁତ ସୁନ୍ଦର ଏବଂ ବଡ଼ ବଡ଼ ସାର୍କ ସହ ରଙ୍ଗ ବେରଙ୍ଗର ମାଛ। ସ୍କୁବା ଡାଇଭିଂରେ ରେକର୍ଡ କଲେ ବାପା ଓ ଝିଅ। ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ଝିଅ ତିଶା ରେକର୍ଡ କରିଛନ୍ତି। ଦୁବାଇରେ ରହୁଥିବା ପ୍ରିୟଦର୍ଶୀ ପାଣିଗ୍ରାହୀ ପେଶାରେ ଜଣେ ବିଜନେସମ୍ୟାନ୍ ଏବଂ ପ୍ରିୟଦର୍ଶୀଙ୍କ 50ତମ ଡାଇଭିଂରେ ସାଥିରେ ଥିଲେ 12 ବର୍ଷର ଝିଅ ତିଶା। ମାତ୍ର 10 ବର୍ଷରେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭରର ରେକର୍ଡ କରିଥିଲେ। ଅଗଷ୍ଟ 2020ରେ ସେ ରେକର୍ଡ କରିଥିଲେ ତିଶା ପାଣିଗ୍ରାହୀ ଏବଂ ସେପ୍ଟେମ୍ବର 2021ରେ ପ୍ରିୟଦର୍ଶୀ ପାଣିଗ୍ରାହୀ 40 ଫୁଟ ତଳୁ ମଧ୍ୟ ନୂଆଖାଇ ଜୁହାରର ବାର୍ତ୍ତା ବି ଦେଇଥିଲେ। ଜୁନ୍ 2022 ତିଶାଙ୍କ ଜନ୍ମଦିନ ଏବଂ ସେଇ ଜନ୍ମଦିନରେ ତିଶା ପାଣିଗ୍ରାହୀ ନୂଆ ରେକର୍ଡ ମଧ୍ୟ କଲେ। ଓଡ଼ିଶାର ସର୍ବକନିଷ୍ଠ junior advance open water scuba diver record କରିଥିଲେ। ଏପ୍ରିଲ 2023ରେ ମାଲେସିଆର ସମୁଦ୍ରରେ 100 ଫୁଟ ତଳେ advance open water ଡାଇଭରର ରେକର୍ଡ କରିଥିଲେ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ବାପ ଝିଅ ଦୁଇ ଜଣ 70 ଫୁଟ ତଳେ ଡାଇଭିଂ କରୁଥିଲେ। ବହୁତ ସୁନ୍ଦର ଥିଲା ସେ ଦୃଶ୍ୟ। ଏବଂ ବଡ଼ କଥା ହେଉଛି, ବଡ଼ ବଡ଼ ସାର୍କ, ରଙ୍ଗ ବେରଙ୍ଗର ମାଛ, ତା ଭିତରେ ଡାଇଭିଂ, ପୁଣି ଦୁଇ ଜଣ ରେକର୍ଡ କରିଛନ୍ତି, ଆଡ଼ଭାନ୍ସ ଏବଂ ତାର junior advance open water diver record କରିଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ 12 ବର୍ଷର ତିଶା ପାଣିଗ୍ରାହୀ ମଧ୍ୟ ସର୍ବକନିଷ୍ଠ ବା ଜୁନିୟରର ରେକର୍ଡ ମଧ୍ୟ ସେ କରିଛନ୍ତି। ଆଜି ଦୁଇ ଜଣ ଆମ ଷ୍ଟୁଡ଼ିଓରେ ଅଛନ୍ତି, ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତିଶା ପାଣିଗ୍ରାହୀ। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତିଶା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଉଭୟଙ୍କୁ congratulation.
Thank you.
Thank you.
Sir, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଡେରିରେ ହଉ ବରଂ ଆପଣଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ବହୁତ ଡେରିରେ ଆପଣ ଡାଇଭିଂ ଟ୍ରେନିଂ ନେଇଛନ୍ତି, ବହୁତ ଡେରିରେ ଆପଣ ଡାଇଭିଂର ସ୍ୱାଦ ଚାଖିଛନ୍ତି, କିନ୍ତୁ ରେକର୍ଡ କରିଛନ୍ତି। ଇଏ ଯେଉଁ ରେକର୍ଡ କେମିତି କହିବେ, ଆକୁ କେମିତି ବଖାଣିବେ?
Thank you, Nandighosh TV, for having us. Actually, जो हिंदी ରେ କୁହା ହୁଏ "देर आए पर दुरुस्त आए", ମୁଁ ସେଇ ଜିନିଷଟା କହିବି। I started late, but ମୁଁ ସେଇ ଲେଟ୍ ଷ୍ଟାର୍ଟକୁ ମେକଅପ୍ କରିବା ପାଇଁ ଖୁବ୍ ବେଶୀ ଡାଇଭିଂ କରିବା ପାଇଁ ଚାହୁଁଛି। ରେକର୍ଡ मतलब diving has become a passion for me and Tisya. So ଏଇ ପ୍ୟାସନ୍ ଯେଉଁଟାକି ନିଶା କୁହାଯାଏ, ସେଟାକୁ ସାକାର କରୁ କରୁ କିଛି ରେକର୍ଡ ହେଉଛି, which is a good thing, but we are not chasing records, but we are chasing our passion. ଆଉ ପ୍ୟାସନ୍କୁ ଚେଜ୍ କରୁ କରୁ ଯେଉଁ ରେକର୍ଡସ୍ ଗୁଡ଼ାକ ହେଉଛି, ସେଇଟା ଭଲ ଲାଗୁଛି। Like Tisya wanted to become a scuba diver, ଆଉ ସେ ଯେତେବେଳେ ସେ ଏଲିଜିବଲ୍ ହେଲା 10 ବର୍ଷ ଏଜ୍ରେ 2020ରେ, ସେତେବେଳେ ସେ ଡାଇଭ୍ କରିକିରି ସ୍କୁବା ଡାଇଭର ହେଲା। She was not aiming to become the youngest, but ତାର ଇଚ୍ଛା ଥିଲା ଆଉ ଯେତେବେଳେ ସେ ଏଲିଜିବଲ୍ ହେଲା ସେ ଡାଇଭ୍ କଲା and she became the youngest scuba diver of Odisha. ତ ସେଇଆ ହେଉଛି, we are chasing our passion.
Okay, ପ୍ୟାସନକୁ chase କରୁଛନ୍ତି ଆପଣ, ୱିନିଂ ପାଇଁ ବା ରେକର୍ଡ କରିବା ପାଇଁ ନୁହେଁ। ଭିଏତନାମରେ ଥିଲାବେଳେ ଆପଣ ପ୍ରଥମେ ଆରମ୍ଭ କଲେ ଇଏ ଡାଇଭିଂ ଟ୍ରେନିଂ ଏବଂ ସେଠି ଆପଣ ଟ୍ରାଏ ଡାଇଭ୍ କଲେ ଏବଂ ତାପରେ ଏତେ ସୁନ୍ଦର ଆପଣଙ୍କୁ ଲାଗିଲା, ଆପଣ ମେସମରାଇଜିଂ ହେଲେ ଏବଂ ତାପରେ ଆପଣ ଆରମ୍ଭ କଲେ ପୁରା ଫୁଲ୍ ଟ୍ରେନିଂ। କେମିତି ଥିଲା ସେ ଜର୍ଣ୍ଣି?
ଡାଇଭିଂ ଅଣ୍ଡର ୱାଟର ୱାର୍ଲଡକୁ ପହିଲା ଏକ୍ସପୋଜର ହେଲା ସ୍ନର୍କେଲିଂ କରିକିରି। ସ୍ନର୍କେଲିଂ ମାନେ ଆପଣ ଗୋଟେ ମାସ୍କ ପିନ୍ଧିବେ ଆଉ ଗୋଟେ ପାଇପ୍ ଲଗେଇବେ, ଯାକୁ ସ୍ନର୍କେଲ କହନ୍ତି। ସେଟା ଆପଣଙ୍କ ମାସ୍କରେ ଫିଟ୍ ହେଇଥିବ। ସେଇଟା ଆପଣ ସମୁଦ୍ରର ମାନେ ସମୁଦ୍ରର ସର୍ଫେସ୍ରେ ଆଖିକୁ ମାସ୍କ ପିନ୍ଧିକିରି ସମୁଦ୍ର ତଳକୁ ଦେଖିବେ। ସେଥିରେ you get the first exposure of under water world. ସେ ଯେଉଁ କୋରାଲ୍ସ ଆଉ ଫିସେସ୍, ସେଟା ଆପଣ ଦେଖିବେ। ସେଇଟା ମୋର ଫର୍ଷ୍ଟ ଏକ୍ସପୋଜର ଥିଲା। ଆଉ ତାପରେ ମୁଁ ଦେଖିଲି କି this under water world is so pretty, ସେ ପାଖକୁ ତଳକୁ ଯାଇକି ଦେଖିଲେ କେମିତି ଲାଗିବ। ତ ସେଥିପାଇଁ ମୁଁ ଭାବିଲି ଗୋଟେ କୋର୍ସ କରିବି, ବଟ୍ କୋର୍ସ କରିବା ଆଗରୁ I wanted to make sure କି I am comfortable under water. ବହୁତ ଲୋକ ମାନେ 1 ମିଟରକୁ ଯାଇକିରି ବି 2 ମିଟରକୁ ଯାଇକିରି ବି କ୍ଲଷ୍ଟ୍ରୋଫୋବିକ୍ ଫିଲ୍ କରନ୍ତି। ତାଙ୍କୁ ଟିକେ ମାନେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ and they come up. So ମୁଁ ଗୋଟେ ଟ୍ରାଇ ଡାଇଭ୍ କଲି, ଦୁଇଟା ଟ୍ରାଇ ଡାଇଭ୍ କଲି to feel whether I am to check whether I am comfortable, and ସେ ଦୁଇଟା try dive, I was lucky, I had a good guide. ଆଉ ସେ ଦୁଇଟା ଟ୍ରାଇ ଡାଇଭ୍ ମୋତେ ବହୁତ ହି ମସ୍ମରାଇଜ୍ କଲା। ଅଣ୍ଡର ୱାଟର ୱାର୍ଲଡକୁ ଦେଖିକିରି ମୁଁ ବହୁତ ମସ୍ମରାଇଜ୍ ହେଲି ଆଉ ମୁଁ ନିଷ୍ପତ୍ତି କଲି କି ନାଇଁ, I must do this course. ଏଇଟା ମୁଁ କହୁଛି 2012ରେ, ଯେତେବେଳେ ମୋତେ 37 ଇୟର୍ସ ଓଲ୍ଡ ହେଇଥିଲା, ମୁଁ ସେତେବେଳେ ଏଇଟା ନିଷ୍ପତ୍ତି ନେଲି ଆଉ କୋର୍ସ ପାଇଁ ପ୍ରିପାରେସନ୍ ଆରମ୍ଭ କଲି।
37 ଇୟର୍ସରେ ଆପଣ ଡାଇଭିଂ ଲାଇସେନ୍ସ ପାଇଲେ ଏବଂ ତାପରେ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି, ଗୋଟିଏ ପରେ ଗୋଟିଏ ରେକର୍ଡ କରିଛନ୍ତି, ଯଦିଓ ଆପଣଙ୍କର ଏଇଟା ପ୍ୟାସନ୍। ସାର୍, ଗୋଟେ ବଡ଼ କଥା ହେଉଛି diving the most dangerous sports ବୋଲି କୁହାଯାଏ। ଏମିତି ଗୋଟେ ପ୍ୟାସନ୍ ଆପଣଙ୍କ ମନକୁ କେମିତି ଆସିଲା?
ସେ ଯେଉଁ ଟ୍ରେଲର ମୁଁ ଦେଖିଲି, ସ୍ନର୍କେଲିଂ କରିକିରି ଆଉ ଟ୍ରାଇ ଡାଇଭ୍ କରିକି ଦେଖିଲି, ତ ମୋତେ ପୁରା ମୁଭି ଦେଖିବାର ବହୁତ ଇଚ୍ଛା ହେଲା। ତ ସେଇ as a natural progression I wanted to do this course. ଆଉ ନିଶ୍ଚିତ ଭାବରେ diving is a dangerous sport, but then the dangers of diving are, I mean, if ଆପଣ ଯଦି ତାଲିମ, ଯେଉଁ ଏଜୁକେସନ୍, ଯେଉଁ ଡାଇଭିଂ ଟ୍ରେନିଂଟା ଆପଣ ନେବେ, ସେଇ ଟ୍ରେନିଂଟା ଯଦି ଆପଣ ଭଲ ଭାବରେ ନେଇଛନ୍ତି ଆଉ ଆପଣ ଡାଇଭ୍ କଲା ସମୟରେ ଯଦି ଆପଣ ପୁରା ଆପଣ ତାଲିମ ମନେ ରଖିକିରି, ଆପଣଙ୍କର ଇନଷ୍ଟ୍ରକ୍ଟର କଥା ମନେ ରଖିକିରି ଆପଣ ସେ ଡାଇଭ୍ଟା କରିବେ, so it's not dangerous. What is dangerous is to dive beyond what you have learned. You should not dive beyond your depth. ଯଦି ଆପଣଙ୍କ ଟ୍ରେନିଂ ଅଛି 12 meters, 18 meters, 30 meters, you cannot dive beyond your depth in any case. ତ ବହୁତ ଗୁଡ଼ାକ ନିୟମ କାନୁନ ଅଛି, ସେଇଟା ଆପଣ ଯଦି ପାଳନ କରିକିରି କରିବେ, I think it's worth taking the small risk.
Okay, ମୁଁ ତିଶାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତିଶା, ଏତେ କମ୍ ଏଜ୍ରୁ ପାଣି ଭିତରର ଗୋଟେ ସୁନ୍ଦର ଦୁନିଆ ଆପଣ ଦେଖିଛନ୍ତି। ପ୍ରଥମେ କେବେ ଆରମ୍ଭ କଲେ, ଡର କେବେ ଲାଗିନି? ଏବଂ ବଡ଼ କଥା ହେଉଛି, ବାପାଙ୍କ ସପୋର୍ଟ ପାଇଁ ଏମିତି ଇଚ୍ଛା ହେଲା ନା ନିଜେ ନିଜ ମନରେ ହିଁ ଇଚ୍ଛା ଆସିଥିଲା?
ମୋର ଇନ୍ସପିରେସନ୍, ମୁଁ ଛୋଟ ଛୋଟ ବେଳେ ବାପା ବହୁତ ହି ଭିଡ଼ିଓଜ୍ ଆଉ ପିକ୍ଚର୍ସର ମାଛ ଆଉ କୋରାଲ୍ସର ମୁଁ ସବୁ ଦେଖିଲି ଆଉ ମୋର ଡିଟର୍ମିନେସନ୍ ଆଉ ମୋର interest, it took over me. ଆଉ ମୁଁ I wanted to become a diver and want to see for myself. So ସେ ବହୁତ ହି like ମୋତେ push କଲା ସେ determination to like see all of the like the fishes and the corals for myself. But ମୋତେ ଡର ନାଇଁ ଲାଗେ, କାହିଁକି ସବୁ ମାଛ ମାନେ ଆଉ corals ମାନେ ସେ ବହୁତ ହି distracting ଅଛି ଆଉ ତମକୁ mesmerize, it will mesmerize you. ତ ମୁଁ distract ହେଉଛି ଆଉ ମୁଁ ଡର ନାଇଁ ଲାଗେ। But ମୋର when I started my course, ସବୁ ମୁଁ ଟିକେ I had to do a textbook. So ସେନ ସେମିତି ବହୁତ I got scared because ସେମାନେ କହିଥିଲା ଇଟା ନାଇଁ କର ଆଉ don't do this, don't do that. So ସେମିତି ମୁଁ ଡରିଥିଲି, but ମୋର ଫର୍ଷ୍ଟ ଡାଇଭରେ ସେ ସବୁ ଟେନସନ୍ ଆଉ ୱରି ପଳେଇଗଲା ଆଉ ମୁଁ ବହୁତ ହି relaxed ଥିଲି ଆଉ I didn't really think about any of the dangerous things.
Okay, Tisha, first time ପାଇଁ କେବେ ଅଣ୍ଡର ୱାଟରର ଗୋଟେ ୱାର୍ଲଡ ଏତେ ସୁନ୍ଦର ଅଛି ବୋଲି ଦେଖିବାକୁ ପାଇଲ?
ମୁଁ ମୋର ଫର୍ଷ୍ଟ ଡାଇଭ୍, ମୋର ଟ୍ରେନିଂ ଡାଇଭ୍ ଥିଲା, ସେଇଟା ବହୁତ ବାଜେ ଥିଲା, କାହିଁକି ମୁଁ ଦୁବାଇ ବିଚ୍ରେ ଗଲି ଆଉ ସେନ ସବୁ ବହୁତ ହି ସେ ଭିଜିବିଲିଟି ବହୁତ ହି ବାଜେ ଥିଲା ଆଉ ବେକାର ଥିଲା ଆଉ ଜିରୋ ମରିନ୍ ଲାଇଫ୍, ଖାଲି ସି ଅର୍ଚିନ୍ସ ଆଉ ସେମିତି ବହୁତ ହି ବୋରିଂ ଥିଲା। ତ ତାପରେ ମୋର ଲାଷ୍ଟ ଟୁ ଟ୍ରେନିଂ ଡାଇଭ୍ସ ମୁଁ ଫୁଜେରା ଗଲି, ସେ ନର୍ଦର୍ନ ପାର୍ଟ ଅଫ୍ UAE। ସେନ ବହୁତ ହି ବଢ଼ିଆ ଫର୍ ଲାଇକ୍ UAE, ବହୁତ ହି ବଢ଼ିଆ ଡାଇଭିଂ ହେଇଥିଲା ଆଉ ସେନ ଭିଜିବିଲିଟି ଆହୁରି ବେଟର୍ ଥିଲା ଦୁବାଇରୁ। ଆଉ ମୁଁ ସବୁ ଫିଶ୍ ଦେଖିଥିଲି ସବୁ। ମୁଁ ବହୁତ ହି mesmerized ଥିଲି। ସବୁ coral first time ଦେଖିଥିଲି ଆଉ ମୁଁ I was like, "Wow, this is what I was missing out." So yeah.
କେତେ ସମୟ ପର୍ଯ୍ୟନ୍ତ ପାଣି ଭିତରେ ଡାଇଭିଂ କରିପାର ତିଶା?
It depends. For example, ମୋର lungs ବହୁତ ହି ଛୋଟ ଅଛନ୍ ଆଉ ବାପାର lungs ବହୁତ ହି ବଡ଼ ଅଛନ୍। So ବାପା ଆହୁରି air, he will use more air ଆଉ I will use more air. So ସେମିତି depend କରୁଛନ୍ତି ଆଉ like ତୋର like consumption କେମିତି ଅଛି, ଭଲ consumption rate. There are certain ways of breathing that make you consume air less, like deep breaths ଆଉ shallow breaths ଆହୁରି air, it'll take more air. So ସେମିତି deep breaths ନେବ ଆଉ ସେମିତି। But usually ସବୁ dive ଟା 40 minutes, 40 to 50 minutes ଅଛନ୍। ହଁ।
ଓକେ, ସାର୍, ଆପଣ ଭିଏତନାମରୁ ଜର୍ଣ୍ଣି ଆରମ୍ଭ କଲେ, କେତେ ଜାଗାରେ ଆପଣ ଡାଇଭ୍ କରିଛନ୍ତି ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ ସବୁଠୁ ଭଲ ଲାଗିଥିବା ଡାଇଭ୍ କୋଉଟା?
ମୁଁ ବୋଧେ ଭିଏତନାମ ପରେ ଡାଇଭ୍ କରିଛି Malaysia, UAE, Mauritius, Thailand, Maldives, Cyprus, ଏସବୁ ଜାଗାରେ, ଇଣ୍ଡୋନେସିଆ, ଏସବୁ ଜାଗାରେ ଡାଇଭ୍ କରିଛି। I mean, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ କୋଉଟା ସବୁଥିରୁ ଭଲ ଲାଗିବ, but definitely top three dives would be ମଲଡିଭ୍ସରେ ଡାଇଭିଂ ଗୁଡ଼ାକ ଖୁବ୍ ସୁନ୍ଦର ଆଉ ମାଲେସିଆରେ ବହୁତ ସୁନ୍ଦର ଡାଇଭିଂ।
ସାର୍, ଯେତେ ଜାଗା ନା କହିଲେ, ଯେତେ ଯେତେ ଜାଗାରେ ଆପଣ ଡାଇଭ୍ କରିଛନ୍ତି, ସେର ସିଚୁଏସନ୍ ସବୁ ଅଲଗା ଅଲଗା ନା ସେମ୍ ଟାଇପ୍ର ସି ଅଣ୍ଡର ସିର ସିଚୁଏସନ୍ ଥାଏ?
ନାଇଁ, ଅଲଗା ଅଲଗା। ଫର୍ ଏକ୍ଜାମ୍ପଲ୍, ସାଇପ୍ରସର ଡାଇଭ୍ଟା ଖାଲି ଭିଜିବିଲିଟି ଥିଲା, ମାନେ ବହୁତ କ୍ଲିନ୍ ପାଣି ଆଉ 25-30 ମିଟର୍ସ ଆପଣ ଦେଖିପାରୁଥିବେ ପାଣି ଭିତରେ, but marine life was very poor, negligible. ସେମାନେ ସେଠି ଷ୍ଟାଚ୍ୟୁ ୱାଚ୍ୟୁ ରଖିଛନ୍ତି to create some kind of artificial reef. We saw some small fishes, ଟିକେ ଘାସ। ତ ମେଡିଟେରେନିଆନ୍ ସି ଏଇସବୁ ଜାଗାରେ ମରିନ୍ ଲାଇଫ୍ ଟିକେ ପୁଅର ଥାଏ। ଆଉ ଏସିଆ ଯୋଉଟାକି ଇଣ୍ଡୋନେସିଆ, ମାଲେସିଆ, ଫିଲିପିନ୍ସ, ଏଟା ଗୋଟେ ଟ୍ରାଏଙ୍ଗଲ କହନ୍ତି, ସେଇଠି ମରିନ୍ ଲାଇଫ୍ ବହୁତ ହି ବଢ଼ିଆ ଥାଏ। ଆଉ ମଲଡିଭ୍ସରେ ବି ମରିନ୍ ଲାଇଫ୍। ସୋ ସବୁ ଜାଗାର ଅଣ୍ଡର ୱାଟର ମରିନ୍ ଲାଇଫ୍, ପାଣିର ଭିଜିବିଲିଟି ଅଲଗା ଅଲଗା ଥାଏ। ବଟ୍ ଗ୍ଲୋବାଲି ଏଇ ଯେଉଁ ଇଣ୍ଡୋନେସିଆ, ଫିଲିପିନ୍ସ ଆଉ ମାଲେସିଆର ବେଲ୍ଟଟା ଅଛି, ଏଇଠି maximum amount of marine species ଗୋଟେ ଫିକ୍ସଡ ଏରିଆରେ ଆଭେଲେବଲ୍ ଅଛି। ସୋ ଡିଫରେଣ୍ଟ ଡିଫରେଣ୍ଟ ଟୋପୋଗ୍ରାଫି ଥାଏ ଆଉ ଅଣ୍ଡର ୱାଟର ଟୋପୋଗ୍ରାଫି ଡିଫରେଣ୍ଟ ଥାଏ ଆଉ under water marine life different ଥାଏ ସବୁ ଜାଗାରେ। ମଲଡିଭ୍ସରେ ଯେଉଁ ଲାର୍ଜ ଫିଶେସ୍ ଆମେ ଦେଖିଲୁ, it was fantastic. ମାନେ ଯେଉଁ ଗୋଟେ ଲୋକ ଯାଆନ୍ତି ଡାଇଭ୍ କରିବାକୁ, ସେଠି ଯଦି ଗୋଟେ ସାର୍କ ଦେଖିଦେଲେ ସେମାନେ ତାଙ୍କର ଲଗ୍ ବୁକ୍ରେ ଲେଖିଲେ କି "We saw one shark." ମାନେ ଏଇଠି ଆମେ ମାନେ ହଣ୍ଡ୍ରେଡ୍ସ ଅଫ୍ ସାର୍କସ୍ ଦେଖୁଛୁ, ଡାଇଭ୍ କରୁଛୁ ସାର୍କ।
ସାର୍, ଆପଣଙ୍କ ସହିତ ତିଶା ଥିଲେ ମାଲଡିଭ୍ସରେ?
ହଁ, ମୋ ସାଙ୍ଗରେ ତିଶା ଥିଲେ।
ତିଶା, କେମିତି ଲାଗିଲା? ଆକ୍ଚୁଆଲି ବାପା କହୁଛନ୍ତି କି ଗୋଟେ ସାର୍କ ଦେଖିଲେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି, ବଟ୍ ସେଠି 100 ସାର୍କ ଥିଲେ।
ସେଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସାର୍କ ସାଙ୍ଗରେ ଆଉ ବଡ଼ ମାଛ ସାଙ୍ଗରେ। ତ ମୁଁ ବହୁତ ହି ବିଫୋର୍ ଦ ଡାଇଭ୍ ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି ଆଉ ମୁଁ like I couldn't wait to go into the water. ତ when I entered the water, ସବୁ sharks ମୋତେ swarm କରିଥିଲା ଆଉ whatever direction you looked in, ଗୋଟେ shark ଥିଲା, ଚାରିଟା shark ଥିଲା, ବହୁତ ହି shark ଥିଲା। ସେଇଟା ବହୁତ ହି like overwhelming ଆଉ thrilling experience ଥିଲା। So ସେଇଟା ଏମିତି ଥିଲା। ମୁଁ actually ଦିଟା sharks ମୋତେ bump କରିଥିଲା। So ଗୋଟେ rule ଅଛି diving ରେ, don't touch the fishes. So it felt very weird to have like a fish touch me unintentionally. So it was very ବହୁତ ହି ଭଲ ଥିଲା।
ତିଶା, ସେଇ ସମୟରେ ଡର ଲାଗିଥିଲା ଯେତେବେଳେ ଏତେ ଗୁଡ଼ାକ ସାର୍କ ଆସିଯାଇଥିଲେ ପାଖକୁ?
ଇ sharks breed ମାନେ nurse sharks ବହୁତ ହି gentle ଆନ୍ ଆଉ unaggressive ଆନ୍। ତ ମୁଁ ବହୁତ ହି I wasn't very scared.
କାହିଁକି I kept my distance ଆଉ ସବୁ instructions dive master କହିଥିଲା before the dive, ମୁଁ ସବୁ follow କରିଥିଲି। If you follow all the instructions briefing ରେ, then you'll be fine. No issue to be, no reason to be scared. ତ ସେମିତି ମୁଁ follow କରିଥିଲି ଆଉ ମୁଁ ଡର ନାଇଁ ଲାଗିଲି ଆଉ ସେଇଟା ସେମିତି।
ତିଶା, କୋଉ କୋଉ ଜାଗାରେ ଡାଇଭ୍ କରିଛ? ଯେମିତି କହିଲ ଦୁବାଇରେ ସବୁଠୁ ୱର୍ଷ୍ଟ ଏକ୍ସପିରିଏନ୍ସ ଥିଲା, କୋଉଠି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି?
ମଲଡିଭ୍ସ, କାହିଁକି ସେଇଟା ଖାଲି ମୁଁ ଖାଲି UAE ଆଉ ମଲଡିଭ୍ସ କରିଛନ୍ ଆଉ ମଲଡିଭ୍ସ ସବୁଠୁ ବେଷ୍ଟ ଥିଲା, କାହିଁକି ମରିନ୍ ଲାଇଫ୍ ବହୁତ ହି ଭଲ ଥିଲା, ଭିଜିବିଲିଟି ଆହୁରି ଭଲ ଥିଲା ସବୁ। ସୋ କାହିଁକି like you see fishes in Maldives which you've never even heard of before, ସେମିତି ସେଇଟା it ବହୁତ ହି eye opening experience ଥିଲା ଆଉ ଆହୁରି ମୋର fish library ଆହୁରି ବଢ଼ିଗଲା।
ଓକେ ସାର୍, ଆପଣ ସମ୍ବଲପୁରରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ଦୁବାଇରେ ଆପଣ ଗୋଟେ ବିଜନେସମ୍ୟାନ୍ ହିସାବରେ ବାଇ ପ୍ରଫେସନ୍ ଅଛନ୍ତି, କିନ୍ତୁ ଆପଣଙ୍କର ପ୍ୟାସନ୍ ହେଉଛି ସ୍କୁବା ଡାଇଭିଂ। ଓଡ଼ିଶା ପାଇଁ କ'ଣ ଇଚ୍ଛା ରଖିଛନ୍ତି?
ଓଡ଼ିଶା ପାଇଁ ଆମେ ଯେଉଁ ଆପଣଙ୍କ ଷ୍ଟୁଡ଼ିଓରେ ଆଜି ବସିଛୁ, we are talking about scuba diving, ଯେଉଁ ଆପଣଙ୍କ ଦର୍ଶକମାନେ ଦେଖୁଛନ୍ତି, if you are inspired about scuba diving and try to learn scuba diving, ଆମର ମିଶନ ସକ୍ସେସଫୁଲ ହେବ। I think ଆପଣମାନେ ଏବେ ପଢ଼ୁଥିବେ ସବୁ ଜାଗାରେ କ୍ଲାଇମେଟ୍ ଚେଞ୍ଜ, ବେଶୀ ବର୍ଷା, heat waves, forest fire, I mean, unheard of. ୟୁଏସ୍ର ସବୁଥିରୁ ବଡ଼ ଫାୟାର ଡିଜାଷ୍ଟର ହେଇଛି ଏବେ ଆମେ ପଢ଼ୁଛୁ, ଗୋଟେ ରିସର୍ଟ ଟାଉନରେ ପୁରା ନିଆଁ ଜଳି ଯାଇଛି ଫରେଷ୍ଟ ଫାୟାରରୁ ଆରମ୍ଭ ହେଇକିରି। So climate change is staring us in the face. So marine life, ocean conservation, plastic free environment, less usage of plastics, ଏଇସବୁ ଯଦି ଆପଣ ଟିକେ ଡାଇଭିଂରେ ଇଣ୍ଟରେଷ୍ଟ ନେବେ, ଅଟୋମେଟିକାଲି ଆପଣଙ୍କର ଜିନିଷ, ଆପଣଙ୍କର ଧ୍ୟାନ ମରିନ୍ କନଜରଭେସନ୍ ଆଉ କେମିତି ମରିନ୍ ଅର୍ଗାନିଜମ୍ସ ଆଉ ଫିଶେସକୁ କନଜର୍ଭ କରିପାରିବା ଉପରେ ଯିବ। So somewhere diving is just not diving for pleasure of seeing all these beautiful things, but generally you will develop an attachment towards saving the environment, saving the ocean, the underwater life for the future. So jadi people inspire hochanti dekhikiri and they try to learn diving, it will be satisfying.
Sir, ଓଡ଼ିଶାରେ ଡାଇଭିଂ କରିବା କେତେ ଦୂର ସମ୍ଭବ? କାହିଁକିନା ଆପଣ ଏତେ ସୁନ୍ଦର ସୁନ୍ଦର ଡାଇଭିଂ ଏକ୍ସପିରିଏନ୍ସ କଥା କହୁଛନ୍ତି, ମଲଡିଭ୍ସ ଆରମ୍ଭ କରିକି ମରିସସ୍ ପର୍ଯ୍ୟନ୍ତ, ବଟ୍ ଓଡ଼ିଶାରେ ଯେଉଁ ସି ରହିଛି ସେଠି ଡାଇଭିଂ କରିବା କେମିତି?
ମୋର ଜଣେ ଆମ ତିସିଆର ଜଣେ ମେଣ୍ଟର ଅଛନ୍ତି ସବୀର ବକ୍ସ, ଯିଏକି ଓଡ଼ିଶାର ଜଣେ ପାଇନିୟରିଂ ଡାଇଭର। ମୁଁ ତାଙ୍କ ସାଙ୍ଗରେ ଟଚ୍ରେ ରହେ। ସେ ବେଳେବେଳେ ଆମକୁ ଆଡ଼ଭାଇସ୍ କରନ୍ତି। ସେ ଗୋଟେ ଡାଇଭ୍ ସପ୍ ରନ୍ କରୁଛନ୍ତି and I think he, if I am not mistaken, Kalinga Divers ନା, he is running some dive shop. ତ ଓଡ଼ିଶାରେ ସେ ଡାଇଭିଂ କରୁଛନ୍ତି ଆଉ ଟ୍ରେନିଂ ବି ଦେଉଛନ୍ତି। ତ ମୁଁ ନିଜେ ଏକ୍ସପିରିଏନ୍ସ କରିନି, ଫ୍ୟୁଚରରେ ବୋଧେ ଚେଷ୍ଟା କରିବି ତାଙ୍କ ସାଙ୍ଗରେ କିଛି ଡାଇଭ୍ କରିକି ଏକ୍ସପିରିଏନ୍ସ କରିବି। ବଟ୍ ଜେନେରାଲି ଯେଉଁଟା ଫେମସ୍ ପ୍ଲେସେସ୍ ଫର୍ ଡାଇଭିଂ, ଯେଉଁଠି ଟିକେ ପାଣିଟା ସଫା ରହିବା କଥା, ମାନେ ଟିକେ ୱାଟର କ୍ଲାରିଟି ଆଉ ମରିନ୍ ଲାଇଫ୍ ଭଲ ଥିଲେ ଡାଇଭିଂଟା ପ୍ଲେଜରେବଲ୍ ହେଇଯାଏ। ଓଡ଼ିଶାର ଡାଇଭିଂ ମୁଁ ଏତେ ଏକ୍ସପ୍ଲୋର କରିନି, ବଟ୍ ନିଶ୍ଚିତ ମୋର ଇଚ୍ଛା ରହୁଛି କି ସବୀର ଭାଇ ସାଙ୍ଗରେ କଥା ହେଇକି will try to explore.
Okay Tisya, ଆପଣ ମାତ୍ର 10 ବର୍ଷରେ ଓଡ଼ିଶାର ସବୁଠୁ ୟଙ୍ଗେଷ୍ଟ ସ୍କୁବା ଡାଇଭର ରେକର୍ଡ କରିଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା?
ମୁଁ ରେକର୍ଡ ପାଇଁ ମୁଁ I didn't do it for the record. ମୁଁ ମୋର ପ୍ୟାସନ୍ ଲାଗି ଆଉ ସବୁ to see the underwater world ଲାଗି କରିଥିଲି ସେ certification. After I did my certification, I came to know that I was the youngest. So ସେମିତି ହେଲା ସେ record. ଆଉ when I found out I was the youngest, I felt very proud. I hope to inspire more people. If somebody breaks my record, then I won't be upset. I will be happy.
Tisya, ଯେଉଁମାନେ ତମ ଭଳି ପିଲା ଅଛନ୍ତି ସ୍କୁଲରେ ଯେଉଁମାନେ ପଢ଼ୁଥିବେ ଏବଂ ଏ ଡାଇଭିଂକୁ ପ୍ରଫେସନ୍ ବା ଡାଇଭିଂ ଟିକେ ଜାଣିବା ପାଇଁ ଚାହୁଁଥିବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ମୁଁ just go for it. ମୋତେ ପାଇଁ, ମୋର ପାଇଁ ଡାଇଭିଂ ଗୋଟେ ପ୍ୟାସନ୍ ଅଛି and maybe it might be yours, so do a try dive ଆଉ see if you want to do it, or if you don't like it, then so be it. So ସେମିତି ମୋର ମେସେଜ। Sometimes ମୋର ସ୍କୁଲରେ ମୋର ସାଙ୍ଗ ଆସିବା, ମୋର କ୍ଲାସମେଟ୍ସ ଆସିବା ମୋତେ up to me ଆଉ ମୋତେ କହିବା, "I did a try dive, ବହୁତ ହି ଭଲ ଥିଲା," ଆଉ I feel really happy for them and proud that I was able to help somebody go into something new and learn something new.
Okay, Tisya, Odisha କେମିତି ଲାଗେ? କାହିଁକିନା ସମ୍ବଲପୁରରେ ଘର ଏବଂ ଓଡ଼ିଶାର ଝିଅ, କେମିତି ଲାଗେ ଓଡ଼ିଶା?
In my opinion, Odisha India best kept secret ଅଛି। ଆଉ ମୋର ସାଙ୍ଗ, whenever I tell somebody I'm from Odisha, they don't know. So I want to ମୁଁ ଓଡ଼ିଶାରୁ, like I want to spread awareness. I want people to come and see my home and see how beautiful it is. So ସେମିତି।
ତିଷ୍ୟା ଏବେ କୋଉ କ୍ଲାସରେ ପଢୁଛନ୍ତି?
ମୁଁ 8th କୁ ଯାଉଛି।
ଓକେ, ପାଠ ପଢ଼ା ଏବଂ ସ୍କୁବା ଡାଇଭିଂ, ଆ ଭିତରେ ବାଲାନ୍ସ କେମିତି କରନ୍ତି? କେତେ ସମୟ ସ୍କୁବା ଡାଇଭିଂକୁ ଦେବାକୁ ପଡ଼େ?
ଆକ୍ଚୁଆଲି ସ୍କୁବା ଡାଇଭିଂ ମୋର ପାଇଁ ଗୋଟେ ଷ୍ଟ୍ରେସ୍ ବଷ୍ଟର ଅଛି, ରିଲିଫ୍ କରିଛନ୍। ଆଉ ସେମିତି ମୁଁ ବାଲାନ୍ସ କରିବି, ବାଲାନ୍ସ ନାହିଁ, ସେ ମୁଁ ଷ୍ଟ୍ରେସ୍ ମିଳୁଛି ଷ୍ଟଡିଜ୍, ଫ୍ରମ୍ ଷ୍ଟଡିଜ୍, ଆଉ ମୋର ରିଲାକ୍ସେସନ୍ ଡାଇଭିଂରୁ ଆସୁଛି, ଆଉ ସେମିତି ବାଲାନ୍ସ ହେଇ ହାପେନ୍ସ।
ଓକେ ସାର୍, ଓଡ଼ିଶାରେ ଯଦି ଆପଣ କହୁଛନ୍ତି ସେମିତି କିଛି ଜାଗା ହୁଏ ଏବଂ ସ୍କୁବା ଡାଇଭିଂ ପାଇଁ ଗୋଟେ ପର୍ଟିକୁଲାର ଭଲ ସେମିତି ପ୍ଲେସ୍ ମିଳେ, ତାହେଲେ ସ୍କୁବା ଡାଇଭିଂ କରିହେବ। ଓଡ଼ିଶାରେ ଏତେ ପିଲା ଆଗକୁ ଆସୁନାହାନ୍ତି ସ୍କୁବା ଡାଇଭିଂକୁ ନେଇ କ୍ୟାରିୟର କରିବା ପାଇଁ ବା ପ୍ୟାସନ୍ କରିବା ପାଇଁ, ତାକୁ କେମିତି ଆଗକୁ ନେଇ ହେବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ପେରେଣ୍ଟସ୍ ଟିକେ ଏଇଟା ସବୁ ଏଇ ଯେଉଁ ଡର କଥାଟା, ଯେଉଁ ଜେନେରାଲି ସ୍କୁବା ଡାଇଭିଂରେ ଲୋକ କହନ୍ତି ଡର, ପାଣି ଏତେ ଭିତରକୁ ଯାଉଛ, ଡର ମାଡ଼ୁନି କି? That's the first question people ask. ତ ଡରଟା ମୁଁ ଭାବେ ଆଜ୍ ଏ ଫାଦର ଆମେ ପେରେଣ୍ଟସ୍ ଗୁଡ଼ାକ ଟିକେ ଡରଟା ପିଲାମାନଙ୍କର ମନରେ ପକେଇ ଦେଉ, ଏଠିକି ଯାଆନି, ଏଠି ବସନି, ଏଠି ପଡ଼ିଯିବୁ, ବୋଟ୍ର ମଝିରେ ବସ୍, ଏମିତି ଟିକେ ଆମେ ଟିକେ କସସ୍ କରୁ। ଅବଭିୟସଲି ପାଣିକୁ ଡରିବାଟା ଭଲ, କିନ୍ତୁ ଏଇ ଯେଉଁ ଫିୟରଟା ଆମେ ଯଦି ନ ଇନଷ୍ଟିଲ୍ କରିକିରି ପିଲାଙ୍କୁ ଯଦି ଇନ୍ସପାୟାର କରିପାରିବା, ତମର ଇଚ୍ଛା ଅଛି ଯଦି, ଯେଉଁଟା ଇଚ୍ଛା ଅଛି କର, ଆଉ ଏନକରେଜ୍ କରିପାରିବା, it is a good thing. And for example, swimming, ଏଇଟା ସୁଇମିଂରୁ ଆରମ୍ଭ ହୁଏ। ବହୁତ ଜାଗାରେ ଆଜିକାଲି ମୁଁ ପଢ଼ୁଛି ବି, ଇଣ୍ଡିଆରେ ବି ବହୁତ ରିଏଲାଇଜେସନ୍ ହେଲାଣି କି swimming is a life saving skill. ଯେଉଁ ସୁଇମିଂ ଶିଖା ହେଉଛି ଜାଗାରେ, ସୁଇମିଂ ଶିଖିକିରି ସୁଇମିଂଟା ଗୋଟେ ଫର୍ଷ୍ଟ ପ୍ରୋଗ୍ରେସନ୍ ଟୁୱାର୍ଡସ୍ କିଛି ବି। ୱାଟରରେ କମ୍ଫର୍ଟେବଲ୍ ହେଲେ one can try all these things. ତ ଟିକେ ଓପେନ୍ ମାଇଣ୍ଡ ରଖିକିରି ଯଦି ପିଲାଙ୍କୁ ଆମେ ଆଡ଼ଭାଇସ୍ କରିବା କି ତମର ଯଦି ଇଚ୍ଛା ହେଉଛି ଏ ଜିନିଷ କରିବା ପାଇଁ, because ବହୁତ ପିଲା ଡାଇଭ୍ କରୁଛନ୍ତି।
ଆଜ୍ଞା ସାର୍, ଆପଣଙ୍କ ପ୍ୟାସନକୁ ନେଇ ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ମୋର ସ୍ୱପ୍ନ ଅଛି, ମୁଁ ଏବେ 10 ବର୍ଷ କମ୍ପ୍ଲିଟ୍ କଲି ଡାଇଭିଂ। 10 ବର୍ଷରେ ମୋର ଫର୍ଷ୍ଟ 5 ଇୟର୍ସରେ କମ୍ ଡାଇଭ୍ କଲି। ମୋର ଲାଷ୍ଟ 2-3 ଇୟର୍ସରେ ପ୍ୟାଣ୍ଡେମିକ୍ 2020-21 ପରେ ମୋର ବହୁତ ବେଶୀ ଡାଇଭ୍ ହେଇଛି। ତ ମୋର ପ୍ୟାସନ୍ ଅଛି କି ମୁଁ ଯେଉଁ ଲଷ୍ଟ ଇୟର୍ସ, ମୁଁ diving certification, I became a diver at 37, ଯେଉଁ ମୁଁ ଯେଉଁ ଯଦି 25ରେ କରିଥାନ୍ତି, ଯେଉଁ 12 ବର୍ଷର ଯେଉଁ ମୋର ଲସ୍ ହେଇଛି, ଏଇ ମୁଁ ଭାବୁଛି ଏଇ ଯେଉଁ ମୋର 50th dive ପାଇଁ ମୋତେ 10 ବର୍ଷ ଖଣ୍ଡେ ଲାଗିଗଲା। ତ ମୋର ନେକ୍ସଟ 50th dive ମୁଁ ବୋଧେ 2-3 ବର୍ଷରେ କରିବା ପାଇଁ ଚାହୁଁଛି। So I want to dive more, and ମୋର ଗୋଟେ ଇମିଡ଼ିଏଟ୍ ଲକ୍ଷ୍ୟ ରହିଛି, ଯେମିତି ଆମେ ଦୁଇ ଜଣ ଏବେ advance divers, very few divers, father daughter diving duos are advance divers. ତ ମୋର ଗୋଟେ ଇଚ୍ଛା ରହିଛି କି ଏବେ ମୁଁ 100 ଫିଟ୍କୁ ଡାଇଭ୍ କରିପାରିବି as an advance diver, but ତିସିଆର limitation ରହୁଛି 70 feet as an advance, junior advance diver. ତ ଯେତେବେଳେ ସେ 15 ଇୟର୍ସ ଓଲ୍ଡ ହେବ, 15 ବର୍ଷ ତାକୁ ଯେତେବେଳେ ପୁରିବ, ସେ ଅଟୋମେଟିକାଲି 100 ଫିଟ୍ ଡାଇଭ୍ କରିପାରିବ। ତ ମୋର ଗୋଟେ ଇଚ୍ଛା ଅଛି ଦୁଇ ଜଣ ତାର ସେଇ eighth birthday, sorry, 15th birthday, which is she is born on 8th of June, ସେଇଦିନ ଆମେ 2 ଜଣ 100 ଫିଟ୍ ଏକା ସାଙ୍ଗରେ ଡାଇଭ୍ କରିବୁ।
ଓକେ, ଆମେ ମଧ୍ୟ ଆଶା କରିବୁ ଏବଂ ଆମେ ମଧ୍ୟ କାମନା କରୁଛୁ ଇଏ ସ୍ୱପ୍ନ ଆପଣଙ୍କର ପୂରଣ ହେଉ ଏବଂ ତିଶା ଆପଣ ମିଶି 100 ଫିଟ୍ସର ଡାଇଭ୍ କରନ୍ତୁ। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ। ତିଶା, ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
CV Raman Global University, Odisha, homegrown world class.